ଘରୋଇ ହସ୍ପିଟାଲରେ ସିଜରିଆନ୍ ଡେଲିଭରି ଅଧିକ। 1,40,000ରୁ 1,13,000 ପ୍ରସବ ଅପରେସନ ଜନିତ। ରାଜ୍ୟରେ ଘରୋଇ ହସ୍ପିଟାଲରେ ଡେଲିଭରି କହିଲେ ଯେମିତି ଖାଲି ସିଜରିଆନ୍, କାଁ ଭାଁ ନର୍ମାଲ ହେଉଛି। ଆଜି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦର୍ଶାଇଛନ୍ତି ଯେ ଘରୋଇ ହସ୍ପିଟାଲରେ 2023-24ରେ ଅପରେସନ ଜନିତ ପ୍ରସବ ହାର 81.06%। ଗତବର୍ଷ ଘରୋଇ ହସ୍ପିଟାଲରେ 1,40,126 ପ୍ରସବ ହୋଇଥିବା ବେଳେ ସେଥିରୁ 1,13,598 ସିଜରିଆନ୍ ଡେଲିଭରି। ସେପଟେ ସରକାରୀ ହସ୍ପିଟାଲ କଥା ଦେଖିଲେ 23-24ରେ 5,91,185 ପ୍ରସବ ହୋଇଥିଲା। ସେଥିରୁ 1,95,578 ଅସ୍ତ୍ରୋପଚାର ଜନିତ ପ୍ରସବ, ଯାହାର ହାର 33.08%। ଅର୍ଥାତ୍ ରାଜ୍ୟରେ ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ଢେର ଅଧିକ ସିଜରିଆନ୍ ଡେଲିଭରି ହେଉଛି। ପ୍ରଶ୍ନ ଉଠୁଛି, ଘରୋଇ ହସ୍ପିଟାଲରେ ସିଜରିଆନ୍ ଡେଲିଭରି ସଂଖ୍ୟା ଏତେ ଅଧିକ କାହିଁକି? ପ୍ରସୂତି ମହିଳା ନିଜ ଆଡୁ ଡାକ୍ତରଙ୍କୁ ଅପରେସନ ପାଇଁ ଚାପ ପକାଉଛନ୍ତି କି, ନା ଡାକ୍ତର ପରାମର୍ଶ ଦେଉଛନ୍ତି ଅସ୍ତ୍ରୋପଚାର ପାଇଁ? ଏଥିପାଇଁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ରହିଥାଏ କି ଅନେକ କିଛି ଭୂମିକା? ଅପରେସନ ହେଲେ ପ୍ରସୂତି ଅଧିକ ଦିନ ହସ୍ପିଟାଲରେ ରହିବା, ତା ଅନୁସାରେ ବେଡ୍ ଚାର୍ଜ, ଡାକ୍ତର ଫି ଏବଂ ଅନ୍ୟାନ୍ୟ ସେବା ବାବଦ ଖର୍ଚ୍ଚ ଥିବାରୁ ବଢୁଛି କି ସିଜରିଆନ୍ ଡେଲିଭରି? ଜାଣିଶୁଣି ଏଥିପାଇଁ ପ୍ରୋତ୍ସାହନ ଦିଆଯାଉଛି କି? ସେପଟେ ସାମାଜିକ କର୍ମୀ ଓ ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକର ଲାଭଖୋର ମନୋବୃତ୍ତି ଯୋଗୁଁ ସିଜରିଆନ୍ ଡେଲିଭରି ସଂଖ୍ୟା ବଢୁଛି।
ବ୍ଲେଡ୍ ମାଇଲେ ପଇସା ତାଙ୍କର ହେଲା। ବ୍ଲେଡ୍ ମାରୁଛ ମାନେ ପଇସା ସାଙ୍ଗେ ସାଙ୍ଗେ ତୁଆ 50,000 ଟଙ୍କା, ଆଉ କୁଆଡ଼େ ହଲିବାର ନାହିଁ। ଏଇଟା ହେଉଛି ତାଙ୍କର ଲାଭ। ନର୍ମାଲରେ କିଛି ନାହିଁ, ଟଙ୍କା ହଜାରରେ ଯାତ୍ରା ଶେଷ। ମୋ ପାଖରେ ପଇସା ଅଛି, ମୋ ସ୍ତ୍ରୀଟା ଟିକେ ଜୋର କଷ୍ଟ ପାଉଛି, ମୁଁ ଏଠି କାହିଁକି ରଖିବି? ମୁଁ ନର୍ସିଂକୁ ନେଇଯିବି, ବ୍ଲେଡ୍ ମାଇଲେ କାଟିଲେ ଥୋଇଦେଲେ, 40,000 ନେଇକି ମୋ ପକେଟରେ ମୁଁ ଖୁସି।
ପ୍ରାଇଭେଟରେ ସେଇଟା ନର୍ମାଲ କରିବେନି, କସ୍ମିନ କାଳେ କରିବେନି। ସେ କହିବେ ଯେ ନାଇଁ, ଆଗ ସିଜରିଆନ୍ କରିବା, କାରଣ ତାଙ୍କର ଦୁଇ ପଇସା ଆସିବ ଗଭର୍ଣ୍ଣମେଣ୍ଟରୁ, ପଇସା ଯେଉଁ କାର୍ଡ଼ରୁ କଟୁଛି ସେଥିରୁ କିଛି ପଇସା ଆସିବ। ସେ ଦେଖୁଛନ୍ତି ଆମେ କରିଦେଲେ ଏଠି ଅବିକା ମିନିମମ୍ଟା 4-5 ଦିନ ଅବିକା ୱାର୍ଡ଼ରେ ରହିବେ, ତାର ପଇସା ଆସିବ, ମେଡ଼ିସିନରୁ ପଇସା।
ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଉଛି, ବର୍ତ୍ତମାନ ଅଧିକାଂଶ କ୍ଷେତ୍ରରେ ପ୍ରସୂତିଙ୍କ ବୟସ ଅଧିକ, ତେଣୁ ଗର୍ଭବତୀ ଏବଂ ପରବର୍ତ୍ତୀ ଡେଲିଭରି ବେଳେ ସମସ୍ୟା ଦେଖାଦେଇଥାଏ। ତେଣୁ ଅଧିକାଂଶରେ ଗର୍ଭବତୀଙ୍କ ପ୍ରଥମ ଚଏସ୍ ଥାଏ ଅପରେସନ। କିଛି କ୍ଷେତ୍ରରେ ନର୍ମାଲ ଡେଲିଭରିରେ ଅଧିକ ଯନ୍ତ୍ରଣା ଥିବାରୁ ଗର୍ଭବତୀମାନେ ଅପରେସନ ପାଇଁ ନିଜ ଆଡୁ ବି କହୁଛନ୍ତି। ଏଥିସହ ଡେଲିଭରି ପାଇଁ ନିଜ ଆଡୁ ତାରିଖ ସ୍ଥିର କରିବା ଏବଂ ଚିହ୍ନା ପରିଚୟ ଡାକ୍ତର ଓ ହସ୍ପିଟାଲ ବି ଅସ୍ତ୍ରୋପଚାର ଜନିତ ପ୍ରସବର ପ୍ରମୁଖ କାରଣ ପାଲଟିଛି। ଏଥିପାଇଁ ପ୍ରସୂତିମାନଙ୍କୁ କାଉନସେଲିଂର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ଯେଉଁ ସବୁ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ନାଇଁ ଆଜ୍ଞା, କାମ ଯେଉଁମାନେ କର୍ମଯୁକ୍ତ ମହିଳା ଅଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ଆମେ ସିଜେରିଆନ୍ କରିବୁ, ଆମେ ପେନ୍ ନେବୁନି। କିନ୍ତୁ ତାଙ୍କୁ କାଉନସିଲିଂ କରିବା କଥା ପ୍ରପର ସବୁ ଯେ ଏଇଟା ନର୍ମାଲ ଡେଲିଭରି ହେଇପାରିବ, ଆପଣ ନର୍ମାଲ ଡେଲିଭରି ବା ତୁମେ ନର୍ମାଲ ଡେଲିଭରି ପାଇଁ ଯାଅ।
କଟକରୁ ପ୍ରଭାତ ବିଷୟଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।